ଦିନରେ ତାତି, ରାତିରେ ଝଡ଼। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା। ବାରିପଦାରେ 2 ମୃତ୍ୟୁ। ପୁରୀ 23 ଫ୍ଲୋରରେ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ବିବାହକୁ ବର୍ଷେ ନ ପୂରୁଣୁ ପରିବାରରେ ବିବାଦ। ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ବାପାଘର ଲୋକଙ୍କ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳର ଘଟଣା। ପୋଲିସର ତନାଘନା। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏସ୍ ସେକ୍ଟର 11ର ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଆକ୍ସନ ମୁଡ୍ରେ ନେପାଳର ନୂଆ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଜେନ୍ଜି ପ୍ରୋଟେଷ୍ଟ ବେଳେ ଥିଲା ବିବାଦୀୟ ଭୂମିକା। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ରୁଷ ଉପରେ ୟୁକ୍ରେନ୍ର ଜୋରଦାର ହମଲା। ରୁଷର ତୈଳ ରପ୍ତାନୀ କେନ୍ଦ୍ରରେ ଡ୍ରୋନ୍ର ଆକ୍ରମଣ। ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ। ଏଇଠୁ ବିଭିନ୍ନ ଦେଶକୁ ତୈଳ ରପ୍ତାନୀ କରିଥାଏ ରୁଷ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପୁଣି ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ଟ୍ରମ୍ପଙ୍କ କଟାକ୍ଷ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଟ୍ରମ୍ପ ପ୍ରଣାଳୀ କହିଲେ ଆମେରିକା ରାଷ୍ଟ୍ରପତି। ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଆଉ କାହାକୁ ବି ମିଳିବନି ବୋଲି ଦେଲେ ବୟାନ। ପୁଣି ଦୋହରାଇଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ଦାବି। ପୁରୀରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସିଂହଦ୍ୱାରରେ ସ୍ୱାଗତ ପରେ ଗୋପାଳପୁର, ଭୁବନେଶ୍ୱରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ସ୍ଥଳସେନା ମୁଖ୍ୟ। ଏବଂ ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହିତ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10 ଗୁରୁତର। 60 ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର।